ହ୍ୟାଲୋ, ହାଇ, ନମସ୍କାର। ମୁଁ ଦୀପ୍ତିରେଖା ସ୍ୱାଗତ କରୁଛି ଆଜିର ମିନି ବ୍ଲଗ୍କୁ। ଆଉ ଆଜିର ସଣ୍ଡେରେ କିଛି ବି ଖାସ୍ ନାହିଁ। ଯେହେତୁ ଗୋଟେ ଦିନ କାମରୁ ଛୁଟି ମିଳିଥାଏ, ସେଥିପାଇଁକା ଟିକେ ଖୁସି ଲାଗେ, ତା ଛଡ଼ା ଆଉ କିଛି ନୁହେଁ। ତ ଆଜି ଭାବିଛି ଆଜି ମୁଁ ମୋ ନିଜକୁ ଟାଇମ୍ ଦେବି, ମାନେ ସେଲ୍ଫ କେୟାର କରିବି। ଆଉ ସକାଳୁ ଉଠିଲି, ଟିକେ ଗରମ ପାଣି ପିଇଲି। ସେଇ ଭିତରେ ମୋ ସାଙ୍ଗ ପଳେଇଗଲେ ଡ୍ୟୁଟି। ତାପରେ ମୁଣ୍ଡ ଧୋଇବା ପାଇଁ ଶ୍ୟାମ୍ପୁର ପ୍ରସ୍ତୁତି କଲି। ଏପଟେ ସବୁ ଜିନିଷ ଗ୍ୟାସରେ ବସେଇ ଦେଇକି ଚାଲିଲି ଜୋତା ସଫା କରିବା ପାଇଁ। ତା ସହିତ ମୁଁ ଟିକେ ଦାନ୍ତ କାଠି କରିଦେଲି। ଯେବେ ମୁଁ ମୋ ସାଙ୍ଗ ପାଖକୁ ଆସିଥାଏ, ମୁଁ ବ୍ରସ୍ର ୟୁଜ୍ କରିନଥାଏ, କାରଣ ମୋ ପାଖରେ ଏଠି ବ୍ରସ୍ ବି ନାହିଁ। ଆଉ ତା ଛଡ଼ା ମଧ୍ୟ ସବୁବେଳେ ବ୍ରସ୍ କରିବା ଅପେକ୍ଷା କେବେ କେବେ ଦାନ୍ତ କାଠି ବି କରିଦେବା କଥା। ତାପରେ ଗୋଟେ ଫେସ୍ ପ୍ୟାକ୍ ବନେଇଥିଲି ହଳଦୀ ଆଉ ବେସନର। ଏସବୁ କରିସାରିଲା ପରେ ଗାଧେଇ ପଡ଼ିଲି, ଆସିକି ଶୋଇ ପଡ଼ିଥିଲି। ଏଇ ଭିତରେ ପଳେଇ ଆସିଥିଲେ ମୋର ଦୁଇ ଜଣ ଯାକ ସାଙ୍ଗ। ଆମେ ଗୋଟେ ରିଲ୍ସକୁ ଫଲୋ କରିକି ଏମିତି ମଜାମସ୍ତି କରି କରି ଦିନଟାକୁ ଆଜି କଟେଇଦେଲୁ। ତ ଏତିକି ଥିଲା ଆଜିର ମିନି ବ୍ଲଗ୍। ଦେଖା ହବ ନେକ୍ସଟ ମିନି ବ୍ଲଗ୍ରେ।